ଏ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ମରିବାକୁ ଚାହେଁ।
ନିଶ୍ଚୟ ମରିବ। ତମ ମରିବା ସମୟ ଆସିଗଲେ ସ୍ୱୟଂ ଭଗବାନ ବି ଏଠି ତମକୁ ବଞ୍ଚେଇବା ପାଇଁ।
ମତେ ଦୟାକରି ମୋ ରାସ୍ତାରେ ମତେ ଯିବାକୁ ଦିଅ ବାବୁ, ମୋ ବାଟରେ ମତେ ଯିବାକୁ ଦିଅନ୍ତୁ।
ବାଟ? ଏ ଉଛୁଳା ନଈଟା କଣ ତମ ବାଟ? ଏଟା ବାଟ ନୁହେଁ, ଏଟା ଗୋଟେ ଅବାଟ।
ବାବୁ, ଦୁନିଆର ସବୁ ବାଟ ଯେତେବେଳେ ବନ୍ଦ ହେଇଯାଏ, ତାହେଲେ ମଣିଷ ଏଇ ବାଟକୁ ବାଛି ନିଏ।
ତମେ ବୋଧେ ଏ ଦୁନିଆକୁ ଠିକ ଭାବେ ଦେଖିନ। ଏ ଦୁନିଆଟା ଏତେ ବଡ଼ ଯେ ତମେ ଚାହିଁଲେ ବି ଆଖି ପାଇବ ନାହିଁ। ଏ ଦୁନିଆ ଭିତରେ ତମେ ଖୋଜ, ନିଶ୍ଚୟ ତମକୁ କୋଉଠି କୋଉଠି ନା ଗୋଟେ ବାଟ ମିଳିଯିବ। ହଁ, କିନ୍ତୁ ମୋ ଆଖି ସାମ୍ନାରେ ଏ ଅବାଟକୁ ଦେବାକୁ ମୁଁ ଦେବିନି।
କିଏ ତମେ? ମୋ ପାଇଁ ତମର ଏତେ ଦରଦ କାହିଁକି ବାବୁ?
ଦରଦ ନୁହେଁ, ଏଟା ମୋର ଗୋଟେ ଛୋଟିଆ କର୍ତ୍ତବ୍ୟ।
ବାବୁ, ଏ ଦୁନିଆରେ ଏମିତି ମୋ ଭଳି ଝିଅ ଅନେକ ଏମିତି ନିରୀହ ପଡ଼ି ଆତ୍ମହତ୍ୟା କରନ୍ତି। କେତେଟା ଝିଅକୁ ଏମିତି ଆପଣ ବଞ୍ଚେଇବେ?
ଆରେ ମୁଁ ମାନୁଛି ତମ ପ୍ରତି ଅନ୍ୟାୟ ହୋଇଛି। ତାମାନେ ତମେ ଆତ୍ମହତ୍ୟା କରିଦେଲେ ତମକୁ କଣ ନ୍ୟାୟ ମିଳିଯିବ? ନ୍ୟାୟ ପାଇବାକୁ ହେଲେ ତମକୁ ବଞ୍ଚିବାକୁ ହେବ, ରାଣୀ ଲକ୍ଷ୍ମୀବାଇ ସାଜିବାକୁ ପଡ଼ିବ। ଆଉ ମୁଁ ତୁମକୁ କଥା ଦଉଛି, ମୁଁ ତୁମକୁ ସାହାଯ୍ୟ କରିବି।
ଥାଉ, ମୋ ପାଇଁ ତମେ ଚିନ୍ତା କରିବା ଦରକାର ନାହିଁ। ମୋ ନିଜ ପାଇଁ ମୁଁ କ'ଣ କରିବି ସେ କଥା ମୁଁ ନିଜେ ବୁଝିବି। ମୋ ପାଇଁ ଏତେ ସହାନୁଭୂତି ଦେଖେଇବା ଦରକାର ନାହିଁ ବାବୁ। ମୋ ରାସ୍ତା ମତେ ଛାଡ଼ନ୍ତୁ, ମୁଁ ଯିବି।
ଆରେ କୁଆଡ଼େ ଯାଉଛ?
ମରିବାକୁ।
ଠିଆ ହୁଅ ସେଠି। ତମର ଯଦି ମରିବା ପାଇଁ ଏତେ ଇଚ୍ଛା, ତାହେଲେ ନଈକୁ ଡେଇଁ ମରିବା ଦରକାର ନାହିଁ। ବରଂ ଭଲ ହବ ମୁଁ ତୁମକୁ ଏଇଠି ମାରି ଦଉଛି ଆଉ ତମ ଲାଶଟାକୁ ଏଇଟା ପୋତି ଦଉଛି।
ବାବୁ,
ନଈକୁ ଡେଇଁ ଆତ୍ମହତ୍ୟା କରିଦେଲେ ତମ ଲାଶଟା ଭାସି ଭାସି ଯାଇ କୋଉଠି ଲାଗିଯିବ। ଏ ବିଲୁଆ କୁକୁର ମାନେ ତମ ମାଂସଟାକୁ ଟାଣା ଟାଣି କରି ଏ ପରିବେଶଟାକୁ ଦୂଷିତ କରିଦେବେ। ବରଂ ଭଲ ହବ ମୁଁ ତୁମକୁ ଏଇଟା ମାରି ଦଉଛି ଆଉ ତମ ଲାଶଟାକୁ ଏଇଟା ପୋତି ଦଉଛି।
ଓହୋ ବିବେକ, ତମ କଥା ବୁଝୁନ କାହିଁକି?
ନା, ମୁଁ ପାରିବିନି ମ୍ୟାଡ଼ାମ।
ଦେଖ, ତମେ ନିଶ୍ଚୟ ପାରିବ। ଦେଖ, ତମେ ଏ ଦୁନିଆକୁ ଘୃଣା କରୁଛ, ଥରେ ଏ ଦୁନିଆକୁ ଭଲ ପାଇ ଦେଖିବ, ଦେଖିବ ଏ ଦୁନିଆଟା ତମକୁ କେତେ ସୁନ୍ଦର ଲାଗିବ।
ନା ମ୍ୟାଡ଼ାମ, ଏ ଦୁନିଆଟା ଗୋଟେ ସ୍ୱାର୍ଥପର। ଏ ଦୁନିଆ ଲୋକ ଗୁଡ଼ାକ ଗୋଟେ ଗୋଟେ ବେଇମାନ। ଏ ଦୁନିଆର ଖୋଲା ଆକାଶ, ଖୋଲା ପବନ ସତେ ଯେମିତି ମୋତେ ଉପହାସ କରୁଛି ମ୍ୟାଡ଼ାମ। ବରଂ ମୁଁ ଜେଲ ଭିତରେ ବହୁତ ଶାନ୍ତିରେ ଥିଲି, କାହିଁକି ମୋତେ ଜେଲରୁ ନେଇ ଆସିଲେ?
ଶୁଣ, ମଣିଷର ସ୍ଥାନ ଜେଲର ଚାରିକାନ୍ଥ ଭିତରେ ନୁହେଁ, ମଣିଷର ସ୍ଥାନ ଏ ସମାଜ ଭିତରେ। ଏ ସମାଜ ପାଇଁ ତମର କିଛି ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି।
ନା ମ୍ୟାଡ଼ାମ, ମୁଁ ତ ଗୋଟେ ମଣିଷ ନୁହେଁ, ମୁଁ ଏ ସମାଜ ପାଇଁ କ'ଣ କରିପାରିବି?
ଶୁଣ, ତମେ ସମାଜ ପାଇଁ କିଛି ନ କରିପାର, ନିଜ ପାଇଁ ତ କିଛି କରିପାରିବ।
ମାନେ?
ମାନେଟା ହେଲା ଏଇଆ, ମୁଁ ଶୁଣୁଥିଲି ତମର ଗୋଟେ ପରିବାର ଅଛି, ଆଉ ସେଇ ପରିବାରରେ ତମର ଗୋଟେ ଭଉଣୀ ଅଛି, ଆଉ ତା ସାଙ୍ଗରେ ଗୋଟେ ବୁଢ଼ା ବାପା ମଧ୍ୟ ଅଛି। ସେମାନଙ୍କୁ କ'ଣ ତମର କିଛି ଦାୟିତ୍ୱ ନାହିଁ ନା ସେମାନଙ୍କୁ ମଧ୍ୟ ତମେ ଘୃଣା କରିବ?
ମ୍ୟାଡ଼ାମ,
ମୁଁ ଜାଣିଛି ଏବେ ବି ସେମାନେ ତମ ହୃଦୟ ଭିତରେ ସ୍ଥାନ ନେଇ ସାରିଛନ୍ତି, ଆଉ ସେମାନଙ୍କ ପାଇଁ ତମେ ପ୍ରତିଦିନ ଲୁଚି ଲୁଚି କାନ୍ଦୁଛ, ଆଉ ସେମାନଙ୍କୁ ମଧ୍ୟ ତମେ ଲୁଚି ଲୁଚି ଖୋଜୁଛ।
ନା ମ୍ୟାଡ଼ାମ, ନା, ମୁଁ କାହାକୁ ଖୋଜିନି। ମୋର ଦୁନିଆରେ କେହି ନାହାନ୍ତି, ମୁଁ ସବୁ ଭୁଲି ଯାଇଛି। ଏ ଦୁନିଆ ସମାଜ ମୋତେ ସମସ୍ତେ ଗୋଟେ ଅଲୋଡ଼ା ଅଛଡ଼ା କରୁଛନ୍ତି।
ଆଉ ମୁଁ କହିବି ସେଇଟା ହେଉଛି ତମ ମନର ଗୋଟେ ଦୁର୍ବଳତା।
ନା, ତମେ ମୋତେ ଠିକରେ ଜାଣିନ ମ୍ୟାଡ଼ାମ। ମୁଁ ଗୋଟେ ଖୁନି, ମୁଁ ଗୋଟେ ମର୍ଡର, ଆଉ ଯୋଉଥିପାଇଁ ମୋ ବାପା, ମୋ ଭଉଣୀ ମୋତେ ପୋଲିସ ହାତରେ ଦେଇଦେଲେ।
ଶୁଣ, ମୁଁ କିନ୍ତୁ ତମକୁ ପୋଲିସ ହାତରେ କେବେ ବି ଦେଇପାରିବିନି। ତମେ ଯିବ ମୋରି ସାଙ୍ଗରେ ମୋ ଘରକୁ।
ତମେ ଭୁଲ କହୁଛ ମ୍ୟାଡ଼ାମ। ଯେଉଁ ମଣିଷଟା ତା ବାପା ଭଉଣୀ ଆଗରେ ଗୋଟେ ଅବିଶ୍ୱାସର ପାତ୍ର ପାଲଟି ଯାଇଛି, ସେ ମଣିଷଟାକୁ ତମେ କେମିତି ବିଶ୍ୱାସ କରୁଛ?
ଶୁଣ, ଏଇ କିଛି ଦିନ ହେଲା ତମ ଭିତରେ ଥିବା ମଣିଷ ପଣିଆକୁ ମୁଁ ଭଲ ଭାବରେ ଅନୁଭବ କରିସାରିଛି। ମୁଁ ସତ କହୁଛି, ତମର ପ୍ରତ୍ୟେକଟି ଜିନିଷ ମୁଁ ଜାଣିସାରିବା ପରେ ମୋ ମନରେ ତମକୁ ଜାଗା ଦେଇସାରିଛି। ତମେ କ'ଣ ଏତିକି ପାରିବନି? ଅର୍ଜୁନ ରଥର ସାରଥି ହେଲା ପରେ ତମେ ଶ୍ରୀକୃଷ୍ଣ ହେଇ ରଥର କ'ଣ ସାରଥି ହେଇପାରିବନି?
ସ୍ୱପ୍ନଟା ସବୁବେଳେ ସ୍ୱପ୍ନ ମ୍ୟାଡ଼ାମ। ସ୍ୱପ୍ନ ଏ ଅନ୍ଧାର ଅପସରି ଗଲେ ସ୍ୱପ୍ନଟା ବି ଆପଣା ଛାୟା ଅପସରି ଯାଏ।
ଶୁଣ, ଆଖି ଖୋଲି ସବୁ ସ୍ୱପ୍ନ ଦେଖୁଥିବା ପ୍ରତ୍ୟେକଟି ସ୍ୱପ୍ନ ସତ ପରି ଲାଗେ, ଆଉ ସେ ସ୍ୱପ୍ନକୁ ସତ କରିବା ପାଇଁ ମଣିଷ ଦୃଢ଼ ମନୋଭାବ ରଖେ। ତମେ କ'ଣ ତମ ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ମନୋଭାବକୁ ସ୍ଥିର କରିପାରିବନି?
ମ୍ୟାଡ଼ାମ।
ମାମୁନି,
କାହିଁକି ବାଇ ବାଣୀ ଭଳି ନିଜ
ମାମୁନି। ଏ ଝିଅ।
ମଉସା।
ମୋ ମାମୁନି କି ଦେଖିଛୁ?
ମାମୁନି?
ମୋ ମାମୁନି କାଇଁ? ମାମୁନି ମୋ ଆଖିର ପଲକ। ମୋ ଝିଅ କୁଆଡ଼େ ଚାଲି ଯାଇଛି? କେତେ ଖୋଜିଲିଣି ହେଲେ ପାଉନି।
ମଉସା, ଆପଣ ସେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ଆପଣଙ୍କ ଝିଅ ମାମୁନି ନିଶ୍ଚୟ ଫେରି ଆସିବେ।
ମା, ତୁ ସତ କହୁଛୁ?
ମୁଁ ସତ କହୁଛି ମଉସା।
ମୁଁ ଅନ୍ଧ ଲୋକଟାଏ, କେମିତି ଖୋଜିବି, କଣ କରିବି, କେମିତି କରିବି, କିଛି ବୁଦ୍ଧି ବାଟ ପାଉନି ରେ ମା।
ମଉସା, ତମେ ଖୋଜିବା ଦରକାର ନାହିଁ, ମାମୁନି କି ମୁଁ ଖୋଜିବି।
ତୁ ସତ କହୁଛି ରେ ମା? ମୋ ମାମୁନି ପୁଣି ମୋ ପାଖକୁ ଫେରି ଆସିବ? ହେଲେ ମା, ଗୋଟେ ଅଜଣା ଅଶୁଣା ଅନ୍ଧ ଲୋକଟା ପାଇଁ ତୋ ମନରେ ଦରଦ କାହିଁକି ରେ ମା?
ମଉସା, ମୁଁ ଆପଣଙ୍କୁ ଦୟା କରୁନି ମଉସା। ମାମୁନିଙ୍କ ଭଳି ମୁଁ ମଧ୍ୟ ଆପଣଙ୍କର ଗୋଟେ ଝିଅ।
ଏ ମା,
ମାମୁନି କି ଫେରି ନ ପାଇବା ପର୍ଯ୍ୟନ୍ତ ଆପଣ ମୋରି ସାଥିରେ ମୋ ଘରକୁ ଯିବେ।
ମିଛ, ସବୁ ମିଛ, ତୁ ମିଛ କହୁଛୁ।
ନାଇଁ ମଉସା।
ମୋ ପିଲାମାନେ ଯେତେବେଳେ ମୋ ନିଜର ହେଲେନି, ତୁ ପରଟା, ଆରେ ନିଜର ହବୁ କେମିତି?
ମଉସା, ଆପଣ ସେମିତି
ମୁଁ ଠିକ ଜାଣିଛି ରେ ମା, ତୁ ବି ଦିନେ ମତେ ଠକି ଦେଇ ଚାଲିଯିବୁ।
ମଉସା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ବିବେକ, ତମେ ଏଠି ଅପେକ୍ଷା କର, ମୁଁ ମଉସାଙ୍କୁ ନେଇକି ଗାଡ଼ିରେ ବସେଇ ଦେଇ ଆସୁଛି।
ବିବେକ?
ହଁ ମଉସା, ବିବେକ ମଧ୍ୟ ମୋର ଗୋଟେ ସାଙ୍ଗ।
ହଁ, ତମ ପରି ବିବେକଟା ବି ଭାରି ଭଲ ପିଲା ହୋଇଥିବ। ହେଲେ ମା, ଏ ଦୁନିଆରେ ସବୁ ବିବେକ ସମାନ ନୁହନ୍ତି ରେ ମା, ସମାନ ନୁହନ୍ତି, ସମାନ।
ହେ ଭଗବାନ, ଏସବୁ କ'ଣ ହେଇଯାଉଛି? ମୋ ଭଉଣୀଟା ହଜି ଯାଇଛି, ମୋ ବାପା ଆଜି ଅନ୍ଧ ହୋଇଯାଇଛି, ଆଉ ମୁଁ ଗୋଟେ ଏମିତି ପୁଅ ଯେ ମୁଁ ସେମାନଙ୍କୁ ଖୋଜିବାରେ କଷ୍ଟ ହେଇଯାଉଛି। ହେଲେ କେମିତି ଖୋଜିବି, କାହାକୁ କହିବି, କିଏ ମୋତେ ଦେବ ଆର ଉତ୍ତର?
ସେଇ କଥା ସମୟ ହିଁ କହିବ।
ବାପାଙ୍କୁ ତ ନେଇ ଗାଡ଼ିରେ ବସେଇ ଦେଇ ଆସିଲି, ଏବେ ପୁଅକୁ ନେବା ପାଇଁ ଆସିଛି।
ବାପା, ପୁଅ, ଆପଣ ଏ କ'ଣ କହୁଛନ୍ତି ମ୍ୟାଡ଼ାମ?
ଶୁଣ ବିବେକ, ବେଳେ ବେଳେ ମଣିଷ ପାଟିରେ କିଛି ନ କହିଲେ ମଣିଷ କ'ଣ ଭାବୁଛ ବୁଝିପାରିବନି। ଏମିତି କିଛି କଥା ଥାଏ, ମଣିଷ ଆଖି ଦେଖିଲେ ସବୁ କଥା ହିଁ ଜାଣିପାରେ। ମୁଁ ଭଲ ଭାବରେ ଜାଣିଛି ସେ ଅନ୍ଧ ଲୋକଟା ହେଉଛନ୍ତି ତମରି ବାପା।
ନା।
ଶୁଣ, ମୁଁ ସତ କହୁଛି, ତମେ ଯଦି ମୋ କଥାରେ ରାଜି ନ ହବ ତାହେଲେ ବାଧ୍ୟ ହେଇ ସେ ଅନ୍ଧ ବୁଢ଼ା ଲୋକଟା ଆଗରେ ମୁଁ ତମ ବିଷୟରେ ସବୁ ସତ କଥା।
ନା, ମୁଁ ଆପଣ ଅନୁରୋଧ କରୁଛି, ମୋ ବାପାକୁ ଏସବୁ କିଛି କୁହନ୍ତୁନି।
ଠିକ ଅଛି, ଶୁଣ, ମୁଁ ତମକୁ କଥା ଦଉଛି, କେବେ ବି କୌଣସି ଦିନ ଯେତେ ବଡ଼ ପରିସ୍ଥିତି ଆସୁନା କାହିଁକି ତମ ବାପାଙ୍କ ବିଷୟରେ ମୁଁ କିଛି ବି କହିବିନି। ହେଲା ତ? ଚାଲ, ଏଥର ଆମେ ଯିବା, ଚାଲ।
ଆରେ ତମର ପୁଣି କ'ଣ ହେଲା? ଏତେ ବ୍ୟସ୍ତ ଥିଲା ପରେ ଜଣା ପଡୁଛି।
ହଁ, ଆରତି ଫୋନ୍ କରିଥିଲା, ତାର କିଛି ଟଙ୍କା ଦରକାର ଅଛି।
କିଛି ଟଙ୍କା ମାନେ କେତେ ଟଙ୍କା ଦରକାର?
ସିଏ କ'ଣ କହୁଥିଲା କି ତାର 10,000 ଟଙ୍କା ହେଲେ ହେଇଯିବ।
10,000 ଟଙ୍କା? ଆଉ ତମେ ତାଙ୍କୁ କ'ଣ କହିଲ?
ଆରେ ମୁଁ ଭାଇ ଏଇ ହଣ୍ଟା ମାରି ଦେଇଛି, ତାକୁ କେମିତି ମନା କରିଦେଇଥାନ୍ତି?
ଆରେ ଗଲା ମାସରେ ପରା ସେ 10,000 ଟଙ୍କା ନେଇଥିଲେ, ଏତେ ଟଙ୍କା ଦେଇ ସେ କରୁଛନ୍ତି କ'ଣ?
ଆରେ ଝିଅ ପିଲାଟା ଭୁବନେଶ୍ୱରରେ ରହୁଛି, ତାର କିଛି ଭଲ ମନ୍ଦ ଅଛି ନା?
ଝିଅ ପିଲାଟା ଭୁବନେଶ୍ୱରରେ କରୁଛନ୍ତି କ'ଣ? ତମେ ଭାଇ ଏଇ କେବେ କଥା ପଚାରି ବୁଝିଛ? ଏତେ ଟଙ୍କା ନେଇ ସେ କରୁଛନ୍ତି କ'ଣ, ଏକଥା ବି କେବେ ପଚାରି ବୁଝିଛ?
ଆଶା, ଆରତି ହେଉଛି ମୋ ଭଉଣୀ, ଏ ଆନନ୍ଦ ସାମନ୍ତରାୟର ଭଉଣୀ। ଏ ଖାନଦାନକୁ ତଳେ ପକେଇଲା ଭଳି ସେ କୌଣସି ଭଲ କାମ କରିନଥିବ।
ଆରେ ତମେ ତା ଭାଇ ହେଲେ ମୁଁ ବି ତା ଭାଉଜ। ତମର ମନେ ରଖିବା ଦରକାର, ଆରତି ଆମର ବଡ଼ ହେଲେଣି, ଆଉ ତାଙ୍କର ବାହା ହେବାର ବି ବୟସ ହେଇଗଲାଣି।
ଆଶା, ଆରତିର ବାହାଘର ଟପିକ ବିଷୟରେ ନୁହଁ, ଟଙ୍କାଟା କେମିତି ଯୋଗାଡ଼ ହବ ସେ କଥା ମୁଁ ଭାବୁଛି। ତାହେଲେ ଏ କଥାଟା ରୁଦ୍ରବାବୁଙ୍କୁ କହିଥିଲେ କେମିତି ହୁଅନ୍ତା ଗୋ?
କ'ଣ ହେଲା? ରୁଦ୍ରବାବୁଙ୍କୁ ମାନେ ଆମ ମନର ଭାଇ କି?
ହଁ ହଁ,
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆମେ ଏବେ ପରା ବୈଷ୍ଣୋଦେବୀ ବୁଲିବାକୁ ଯାଇଥିଲେ, ଆଉ ସେଠି ସବୁ ଟଙ୍କା ସେ ଖର୍ଚ୍ଚ କରୁଛନ୍ତି। କାହିଁ ତମ ଭାଇ ସ୍ୱାଗତକୁ କହୁନ?
କହୁଛ ସ୍ୱାଗତ। ଆରେ ତାହାରି ରୋଜଗାରରେ ଆମ ସମସ୍ତ ପରିବାର ଚଳୁଛେ, ଆଉ ଟଙ୍କା କଥା କେମିତି ତା ମୁହଁରେ ମୁଁ କହିପାରିବି?
ଭାଉଜ, ଭାଉଜ, ଟଙ୍କା ମାଗିବା କାହାକୁ ଦରକାର ନାହିଁ। ଆରତି ପାଖକୁ କେମିତି ଟଙ୍କାଟା ପଠାଯିବ ସେଇ ଦାୟିତ୍ୱ ହେଉଛି ମୋର।
ସ୍ୱାଗତ, ଆରେ ଏତେ ଟଙ୍କା ତୁ ଆଣିବୁ କୋଉଠୁ?
ଭାଇ, ଆରତି ହେଉଛି ମୋ ଭଉଣୀ। ଭାଇ, ଏ କ'ଣ ଭଉଣୀ ପାଇଁ ଏତେ କିଛି କରିପାରିବିନି? ହଁ, ଭାବୁଛି ଆସନ୍ତା ମାସ ଦରମାରୁ କିଛି ଟଙ୍କା ଆଡ଼ଭାନ୍ସ ନେଇ ଆସିବି।
କ'ଣ ହେଲା?
ଏଠି ସମସ୍ତେ ଜଣେ ଜଣେ ଖରାପ ମଣିଷ।
ଆଡଭାନ୍ସ।
ଏଠି ସମସ୍ତେ ଜଣେ ଜଣେ ଭଲ ମଣିଷ, ଏକା ମୁଁ ହିଁ କେବଳ ଖରାପ ମଣିଷ।
ସତ, ଏମିତି କ'ଣ କହୁଛୁ?
ଯାହା କହୁଛି ଠିକ କହୁଛି।
ସତ, ଏସବୁ କ'ଣ କହିଯାଉଛୁ ତୁ?
ଆରେ ଭାଇ, ମୁଁ କିଛି ଭୁଲ କହୁନି, ଯାହା କହୁଛି ଏକଦମ ଠିକ କହୁଛି।
କ'ଣଟା ତୁ ଠିକ କହୁଛୁ?
ଆରେ ଆରତି କାଲି ଫୋନ କରି 10 ଟଙ୍କା ମାଗିଲା ବୋଲି ଟଙ୍କାଟା ସାଙ୍ଗେ ସାଙ୍ଗେ ଯୋଗାଡ଼ ହେଇଗଲା। ହେଲେ ମୁଁ ଆଜକୁ 10 ଦିନ ହେଲା ଆରେ 5 ଟଙ୍କା ମାଗୁଛି। ମୋ କଥା ତ କେହି ବୁଝୁନ। ଆରେ ଗଲା ମାସରେ ଏଇ କେଇଟା ଟଙ୍କା ପାଇଁ, ଆରେ ଗଲା ମାସରେ ଏଇ କେଇଟା ଟଙ୍କା ପାଇଁ ମୁଁ ଦୁଇଟା ଇଣ୍ଟରଭ୍ୟୁ କ୍ୟାନସେଲ କରିଦେଇଛି। ଆଉ ଏଇ ମାସରେ ଏଇ କେଇଟା ଟଙ୍କା ପ୍ରୋବ୍ଲେମ ପାଇଁ ମୁଁ ଇଣ୍ଟରଭ୍ୟୁଟାକୁ ଫେସ୍ କରିପାରିଲି।
ଭାଇ, ଭାଉଜ, କାଇଁ ଏ ବିଷୟରେ ତ ମୋତେ ପଦେ କିଛି କହିନ।
ଆରେ କାହିଁକି ଅବା କହିବେ? ଆରେ ସେମାନେ ଖର୍ଚ୍ଚ ସେମାନେ ତୁଲେଇ ଦଉଛନ୍ତି ନା, ଆଉ କାହା କଥା କାହିଁକି ଅବା ଭାବିବେ? ଆରେ ଭାଇଙ୍କ ପାଖରେ ପ୍ରତିଦିନ ମଦ ପିଇବା ପାଇଁ ପ୍ରଚୁର ଟଙ୍କାରେ ପଇସା ଅଛି। ଆଉ ଭାଉଜ, ଆରେ ଦିନ ରାତି ସେ ମଦ ପିଇ ପାର୍ଟି କ୍ଲବ ଆଟେଣ୍ଡ କରୁଛନ୍ତି।
ମୁଁ ମାନୁଛି ମୁଁ କ୍ଲବ ପାର୍ଟି ଆଟେଣ୍ଡ କରେ, ସେଥିପାଇଁ ଏ ଘରୁ ଟଙ୍କାଟେ ନଉନି କି ତମ ଦି ଭାଇଙ୍କ ପାଖରୁ ଟଙ୍କାଟେ ନଉନି। ଏ ବିଷୟରେ କହିବାକୁ ତମେ କିଏ?
ଆରେ ବେଳେ ବେଳେ ମୁଁ ବି ସେଇ କଥା ଚିନ୍ତା କରେ, ଆରେ ମୁଁ କିଏ? ଆରେ ଦୁନିଆରେ ମୋର ପରିଚୟ କ'ଣ? ଆରେ ମୁଁ କ'ଣ କୋଉ ରାସ୍ତା କୋଉଠି କସି ଅଛି, ଏ ଘରେ କ'ଣ ପଶି ଯାଇଛି?
ସ୍ୱାଗତ, ଏମିତି ସବୁ କ'ଣ କହିଯାଉଛୁ ତୁ?
କାହିଁକି କହିବନି? ଆରେ ସିଏ ପୁରା ବଡ଼ ହେଇଗଲା, ତାର ମୁଣ୍ଡକୁ ହାତ ପାଇଗଲା।
ଭାଇ,
ଏ ଭାଇ, ଆରେ ତମେ ଯେତେବେଳେ ପାଠ ପଢୁଥିଲ, ଆରେ ତମର ଯେତେବେଳେ ଯାହା ଦରକାର ହେଇଥିଲା, ଆରେ ତମକୁ ମିଳିଛି କି ନା ନାହିଁ? ଆରେ ଆର ଦିନ ଯେତେବେଳେ ଯାହା ଦରକାର ଥିଲା, ଆରେ ତାକୁ ମିଳିଛି କି ନା ନାହିଁ? ଆରେ ମୋ ବେଳକୁ ଏତେ ଅନ୍ତର ପାନ୍ତର କାହିଁକି ଭାଇ?
ଟଙ୍କାଟେ ରୋଜଗାର କରିବାର ତ ଏଇଟାର କ୍ଷମତା ନାହିଁ, ଖାଲି ବଡ଼ ବଡ଼ କଥା କହିବା ଶିଖିଛି।
ଓ ଭାଉଜ, ଟଙ୍କା 5000 ପାଇଁ ପିଲାଟାକୁ ଏତେ କହିବା କ'ଣ ଦରକାର ତମର?
ତମକୁ ଯଦି ଏତେ ବାଧୁଛି, 5000 ଟଙ୍କାଟା ତମେ ତାହେଲେ ଦେଇଦଉନ।
ହଁ, ଭାବୁଛି ଆଉ 5000 ଟଙ୍କା ଆଡ଼ଭାନ୍ସ ଆକାରରେ ନେଇ ଆସିବି।
ଟଙ୍କା ଆଡଭାନ୍ସ ନେଇ ଆସିବ? ଏମିତି ତ ସବୁ ଟଙ୍କା ଆଡଭାନ୍ସ ନେଇ ଆସିବ, ତାହେଲେ ଆର ମାସରେ କ'ଣ ପେଟରେ ଓଦା କନା ପକେଇ ରହିବ?
ଭାଉଜ, ଆମ ଖାଇବାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଶ୍ୱଶୁର ଇଣ୍ଟରଭ୍ୟୁ ଆଉ ତାର ଭବିଷ୍ୟତ।
ତାଙ୍କ ନିଜ ଭବିଷ୍ୟତ ନିଜେ ଗଢୁନାହାନ୍ତି। ମୁଁ ସଫା ସଫା କହିଦଉଛି, ତମେ କ'ଣ କରିବ ନ କରିବ ସେଇଟା ମତେ ଜଣା ନାହିଁ, କିନ୍ତୁ ଏ ଘର ଚଳିବାରେ ଟିକେ ବି ଅସୁବିଧା ହେଲେ ଏ ଘରେ ମୁଁ ମହାଭାରତ କରିଦେବି, ମହାଭାରତ।
ଦେଖ ସ୍ୱାଗତ, ମୁଁ ତୋ ଉପରେ ରାଗୁନି କି ଭାଉଜ ଉପରେ ରାଗୁନି କି ସ୍ୱସାଦ ଉପରେ ରାଗୁନି। ଯାହା ସମସ୍ତ ପାଇଁ ମଙ୍ଗଳ ହବ ସେଇଆ ଚେଷ୍ଟା କର।
ସେଠି ଠିଆ ହୁଅ।
ନିଜ ଭବିଷ୍ୟତ ନିଜେ ଗଢ଼ିବାକୁ। ଆରେ ଯେତେବେଳେ ଦୁନିଆର ସବୁ ରାସ୍ତା ବନ୍ଦ ହୋଇଯାଏ, ଆରେ ଭଗବାନ କୋଉଠି ନା କୋଉଠି ଗୋଟେ ରାସ୍ତା ତିଆରି କରିଦିଅନ୍ତି।
ତୋ ରାସ୍ତା ତିଆରି କରିବା ଦରକାର ନାହିଁ ରେ, ଭଗବାନ ତୋ ରାସ୍ତାଟାକୁ ତିଆରି କରିସାରିଛନ୍ତି।
ଭାଇ,
ଆରେ ଦେଖ ଏ ଆଙ୍ଗୁଠି ମୁଦିଟାକୁ, ତୋ ରାସ୍ତାଟା କେମିତି ଆଙ୍ଗୁଠିରେ ଚକ୍ ଚକ୍ କରୁଛି।
ଏ ଭାଇ, ଭାଇ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ମୁଦିକି ଦେଖ, ଏଇ ମୁଦିଟାକୁ ବିକିଦେଲେ ଟଙ୍କା 5000ରୁ ଅଧିକ ହେଇଯିବ।
ଭାଇ,
ଆରେ ଶଶତ,
ଏ ଭାଇ, ଆରେ ମୋର ଇଣ୍ଟରଭ୍ୟୁ ପାଇଁ ତମେ ମୁଦିଟାକୁ ବିକିଦବ?
ଆରେ ଶଶତ, ଆରେ ମୋ ପାଇଁ ତୋ ଭବିଷ୍ୟତ ଆଗ ନା ଏ ମୁଦିଟା ଆଗ? ଏ ମୁଦିଟା ଚାଲିଗଲା ପରେ ଆଉ ଗୋଟେ ମୁଦି ନେଇ ଆସିବି, କିନ୍ତୁ ତୋ ଭବିଷ୍ୟତଟା ଚାଲିଗଲା ପରେ ଚିନ୍ତା କରିପାରୁଛୁ କ'ଣ ହବ?
ଭାଇ,
ତୁ ବ୍ୟସ୍ତ ହେନା, ମୁଁ ତତେ ଯେମିତି ବି ହଉ 5000 ଟଙ୍କା ଦେବି। ହଁ, 5000 ଟଙ୍କା ଦେବି।
ନା, ଏ ମୁଦି ବିକ୍ରି ହେଇପାରିବନି। ତା ଛଡ଼ା ଏ ଘରର ସବୁ ଦାୟିତ୍ୱ ନେବାକୁ ତମେ କଣ ଠିକା ନେଇଛ?
ମୋନା,
ଆରେ ବାବା, ମୋ ଭାଇ ଗୋଟେ ହାର ଦେଇଥିଲେ, ତାକୁ ତ ବିକିଦେଲ, ଆଉ ସବୁତକ ମୁଦି ବି ବିକିଦେଲ। ଏବେ ବାକି ଅଛି ଏଇ ଗୋଟିଏ ମୁଦି, ତାକୁ ବି ବିକିଦେବାକୁ ବସିଛ?
ମୋନା, ମୋନା, ପରିସ୍ଥିତିଟା ବୁଝ।
ହେଇପାରିବନି, ଏଇଟା ମୁଁ କେବେ ବି ହବାକୁ ଦେବିନି।
ମୋନା, ପରିସ୍ଥିତିଟା ବୁଝିବାକୁ ଚେଷ୍ଟା କର।
ହେ, ତୋ ପରିସ୍ଥିତି ତମ ପାଖରେ ରଖ। ଏଠି କାହାର କଣ ହେଇଗଲେ ମୋର କିଛି ଯାଏ ଆସେ ନାହିଁ। କାହାର କିଛି ହଉ କି ନ ହଉ ସେ କଥା ମୁଁ ଶୁଣିବାକୁ ଚାହୁଁନି। କୌଣସି ପରିସ୍ଥିତିରେ ଏ ମୁଦି ବିକ୍ରି ହେଇପାରିବ।
ମୋନା, ତମେ ଏଇଟା ଶ୍ୱାସ ଜାଗାରେ କହିବାର ନଥିଲା, କ'ଣ ପଛେ କହିଲେ ହେଇନଥାନ୍ତା?
ହଁ। ଆରେ ବାବା, ମୁଁ କଣ ତମକୁ ସାହାଯ୍ୟ କରିବାକୁ ମନା କରୁଛି? ନା ନା, ମୁଁ ତମକୁ ମନା କଲି କି? ମନା କଲିଣି? ମନା କରିନି ନା। ତମେ ତମ ଭାଇକୁ ଟଙ୍କା ଦବ, ଏଥିରେ ମନା କରିବାକୁ ମୁଁ କିଏ?
ମୋନା, ଆରେ ମତେ ଏତେ ଟଙ୍କା ଦବ କିଏ? କୋଉଠୁ ଆଣିବି ଏତେ ଟଙ୍କା?
ଗୋଟେ ଆଇଡିଆ ଦେବି। ତମେ ବା ଭାଇକୁ ଯଦି ଟଙ୍କା ଦେବାକୁ ତମର ଏତେ ଚିନ୍ତା, ଏତେ ନୁହଁ ତ ଏତେ ଚିନ୍ତା, ତାହେଲେ ତମେ 2 ମାସର ମେଡିସିନ ବନ୍ଦ କରିଦଉନ। ସେଇ ଟଙ୍କାଟା ନେଇକି ତମ ଭାଇ ମୁହଁକୁ ଫୋପାଡ଼ି ଦବ।
ତମେ ଠିକ କହିଛ ମୋନା, ଏ ପର୍ଯ୍ୟନ୍ତ ଏ ମୁଣ୍ଡକୁ ଆଇଡ଼ିଆଟା ଆସିନଥିଲା।
ହଁ କି?
ଯଦି ମୋ 2 ମାସ ମେଡ଼ିସିନ ଖର୍ଚ୍ଚରେ ମୋ ଭାଇଟା ଇଣ୍ଟରଭ୍ୟୁ ଦେବ, ତାହେଲେ ମୁଁ ରାଜି।
ହଁ, ସତରେ?
Thank you Mona, thank you the compliment.
You most welcome. ନିଆଁଟା ତ ଲାଗିଗଲା, ଏବେ କେବଳ ଜଳିବା ବାକି ରହିଲା।
ତମେ ନିଆଁଟାକୁ ଯେମିତି ଭାବରେ ଲଗେଇଦେଲ, ସେଇ ନିଆଁରେ ସ୍ୱାଗତ ସାମନ୍ତରାୟଟା ଜଳି ପଡ଼ି ଛାରଖାର ହେଇଯିବ।
ଓ ଶିବ।
ବୁଝିଲ ମୁନା? ତମ ବୁଦ୍ଧିକୁ ମୁଁ ତାରିଫ ନ କରି ରହିପାରୁନି।
ଆରେ ବାବା, ମଣିଷ ହାତକୁ ସୁଯୋଗଟା ସବୁବେଳେ ଆସେନି। ଆଜି ଯେତେବେଳେ ଆସିଛି ମୁଁ ତାକୁ ହାତ ଛଡ଼ା ହବାକୁ ଦେବି କେମିତି? 2 ମାସର ମେଡିସିନ ନ ଖାଇଲେ ସ୍ୱାଗତ ମରିଯିବ, ଆଉ 2 ମାସର ମେଡିସିନ ପଇସାରେ ତା ଭାଇ ଇଣ୍ଟରଭ୍ୟୁ ଦବ।
ନାଇଁ ମୁନା, ନାଇଁ, ସ୍ୱାଗତ ସାମନ୍ତରାୟଟା ମରିଗଲେ ସନ୍ଦେହ ଭିତରକୁ ତମେ ପ୍ରଥମେ ଚାଲି ଆସିବ।
ଆଉ ହଁ, ମାନେ
ତେଣୁ ଆମକୁ ପ୍ଲାନ୍ଟା ଚେଞ୍ଜ କରିବାକୁ ପଡ଼ିବ।
ମାନେ କଣ କହୁଛ ତମେ?
ସାପଟା ମରିଯାଉ, କିନ୍ତୁ ବାଡ଼ିଟା ନ ଭାଙ୍ଗୁ।
ଏଇଠି ଅନେଇଲ, ତମର ଯୋଉ ଶକୁନି ମୁଣ୍ଡ ନା, ତା ଦେହରେ ମୋ ମୁଣ୍ଡରେ କିଛି ପଶୁନି। କଣ କହୁଛ ମତେ ଖୋଲି କୁହ, ମୁଁ କିଛି ବୁଝିପାରୁନି।
ଆରେ, ଆମକୁ ବଞ୍ଚିବାକୁ ହେଲେ ସ୍ୱାଗତ ସାମନ୍ତରାୟଟାକୁ ବଞ୍ଚେଇ ରଖିବାକୁ ହେବ, ତାକୁ ମେଡିସିନ ଖାଇବାକୁ ହେବ।
ଆଚ୍ଛା, ତମେ କଣ କହୁଛ ମ? ଯାହା କହୁଛ ଖୋଲି କହୁନ, ମୁଁ କିଛି ବୁଝିପାରୁନି।
ଆରେ, ସେଦିନର ଶକୁନିର ଚାଲ ଗୋ ସାରା କୁରୁ ବଂଶ ବୁଝିପାରିନଥିଲେ, କିନ୍ତୁ ଫରକ ଏତିକି, ସେଦିନ ଶକୁନିର ପଶା କାଠିରେ ସାରା କୁରୁ ବଂଶ ଧ୍ୱଂସ ହୋଇଯାଇଥିଲା। ହେଲେ ଆଜି ପରିଜା ଯୋଉ ଗୋଟିଟା ଗୋଡ଼େଇବ, ସେଇ ଗୋଟିରେ ସ୍ୱାଗତ ସାମନ୍ତରାୟଟା ବଞ୍ଚିବ ସତ, କିନ୍ତୁ ତାର ବଞ୍ଚିବା ମରିବା ସମାନ ହେଇଯିବ।
ତାହେଲେ ତମ ପ୍ଲାନ୍ଟା କଣ ଟିକେ କହୁନ।
ଆରେ, ଏଠିକି ଆସ।
କାହିଁକି?
କାନ୍ଥ ବାଡ଼ କାନ ଅଛି। ଆରେ, ଆସୁନ।
ଯାଉଛି ମ, ରୁହ। ଆପଣ ଏମିତି ଏକଲୟରେ ଚାହୁଁଛନ୍ତି, କଣ ଦରକାର କି?
ପ୍ରବଳ ଶୋଷ, ଟୋପାଏ ପାଣି ଦରକାର।
ଆଚ୍ଛା, ଠିକ ଅଛି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଯାଇକି ଆପଣଙ୍କ ପାଇଁ ପାଣି ନେଇ ଆସୁଛି। ଅଭଦ୍ର ଲୋକ, ଛାଡ଼ ମୋ ହାତ।
ଆରେ, ଛାଡ଼ିଦେବି, ମୋ ଶୋଷଟା ମେଣ୍ଟିଗଲା ପରେ ମୁଁ ଆପେ ଆପେ ହାତଟାକୁ ଛାଡ଼ିଦେବି।
ହାତ ଛାଡ଼ କହୁଛି, ମୋ ହାତଟା ଛାଡ଼ ତ।
ଦେଖ, ଏ ଯୋଉ ଜବରଦସ୍ତ, ଏ ଟଣା ଓଟରା, ଏସବୁକୁ ମୁଁ ପସନ୍ଦ କରେ ନା। ତମେ ବୁଝିପାରୁଥିବ ମୋର ଉଦ୍ଦେଶ୍ୟଟା କ'ଣ। ଆରେ ଆସ, ଆରେ ମୋ ଶୋଷଟାକୁ ମେଣ୍ଟେଇ ଦିଅ। ଆରେ ଆସ, ଆରେ ଆସ କହୁଛି।
ଦେଖନ୍ତୁ, ଆପଣ ଦୟାକରି ଏଠୁ ଚାଲିଯାଆନ୍ତୁ, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆରେ, ବାଘ ଡେଇଁଛି ମାନେ ଶିକାର କରିବ। ଏଥିରେ ତମର ଦୋଷ ନାହିଁ କି ମୋର ଦୋଷ ନାହିଁ। ଆରେ ଆସ, ଆଉ ମୋ ଶୋଷର ମେଣ୍ଟିଗଲା ପରେ ତମକୁ ନିଶ୍ଚୟ ଛାଡ଼ିଦେବି।
ଦେଖନ୍ତୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଛାଡ଼ି ଦିଅନ୍ତୁ ମତେ।
ଆରେ, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିବ ଭଲେ। ଆରେ ଡରିଗଲ ନା? ଆରେ ଡରିଗଲ ନା? ଆରେ ମୁଁ ଠିକ ଜାଣିଥିଲି ତମେ ନିଶ୍ଚୟ ଡରି ଯାଇଥିବ। ଆରେ କଥା କ'ଣ କି, ମୁଁ ଆମ ଗ୍ରାଣ୍ଡ ଡ୍ରାମାରେ ଏମିତି ଭିଲେନ ରୋଲ କରେ ଆଉ ସମସ୍ତଙ୍କୁ ମୁଁ ଏମିତି ଡରେଇ ଦିଏ, ଏଇ ଯେମିତି ତମେ ଡରିଗଲ। ଆରେ ମ୍ୟାଡ଼ାମ, ମୋ ଅଭିନୟଟା ତମକୁ କେମିତି ଲାଗିଲା?
କି ଆଶ୍ଚର୍ଯ୍ୟ, କିଏ ତମେ? ତମ ମୁଣ୍ଡ ଠିକ ଅଛି ତ? ଆରେ, ମୋ ସହିତ ଯେମିତି କଥା ହଉଛ, ଯେମିତି ମୋ ସହିତ ଆଗରୁ ପରିଚିତ ଅଛି।
ଆରେ ତମକୁ ଆଗରୁ ଜାଣିନଥିଲି କି ଦେଖିନଥିଲି, କିନ୍ତୁ ତୁମକୁ ଏଠି ଦେଖି ସାରିବା ପରେ ମୁଁ ତୁମକୁ ଠିକ ଚିହ୍ନି ପାରିଛି।
ମାନେ ତମେ ମୋ ବିଷୟରେ କ'ଣ ଜାଣିଛ?
ଆରେ ତମ ବିଷୟରେ, ଆଉ ତମ ବିଷୟରେ ତ ମୁଁ କିଛି ଜାଣିନି, କିନ୍ତୁ ତୁମ ସ୍ୱାମୀ ବିଷୟରେ ମୁଁ ଠିକ ସବୁ ଜାଣିଛି।
ସ୍ୱାମୀ? ତମେ କାହା କଥା କହୁଛ?
ଦେଖ, ମୁଁ ତୁମକୁ ସଫା ସଫା କ୍ଲିୟର କରିଦେବାକୁ ଚାହୁଁଛି, ମୁଁ ତୁମ ସ୍ୱାମୀ ଆଦର୍ଶ ହରିଚନ୍ଦନର ବେଷ୍ଟ ଫ୍ରେଣ୍ଡ ଶାଶ୍ୱତ ସାମନ୍ତରାୟ। ଆଉ ତମକୁ ପରୀକ୍ଷା କରିବା ପାଇଁ ମୁଁ ଏମିତି ଗୋଟେ ଛୋଟିଆ ଅଭିନୟ କରିଥିଲି, ଆଉ ତମେ ମୋ ଅଭିନୟରେ କ୍ୱାଲିଫାଇ କରିଛ, ଆଉ ତମେ ମୋ ଆଦର୍ଶର ସ୍ତ୍ରୀ ହେବା ପାଇଁ ଏକଦମ ଯୋଗ୍ୟ ହେଇସାରିଛ। ଏଥର ସାଙ୍ଗ ହିସାବରେ ତୋ ପାଇଁ ପାଣି ମିଳିବ?
ଆରେ ଶାଶ୍ୱତ, ତୁ କେତେବେଳେ ଆସିଲୁଣୁ? ଆରେ କଣ ଦେଖୁଛୁ?
ଆରେ ଦେଖୁଛି, ଆରେ ଦେଖୁଛି, ଏ ସମୟ ବଦଳିବା ସହିତ ଲୋକ ଗୁଡ଼ାକ କେମିତି ବଦଳି ଯାଆନ୍ତି, ଆଉ ସେ କଥା ଭାବୁଛି।
କଣ ଭାବୁଛୁ?
ଆରେ ଭାବୁଛି ମୋ ସାଙ୍ଗ ଆଦର୍ଶ ହରିଚନ୍ଦନ ଆରେ କେମିତି ବଦଳିଗଲା।
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ କିନ୍ତୁ ତୁ ଯାହା କହୁଛୁ ନା ମୁଁ ଠିକ ବୁଝିପାରିଛି। ଆରେ ଆରେ ଗରିବ ସାଙ୍ଗଟା ତୋ ବାହାଘର କିଛି ଦେଇପାରିବୁନି ବୋଲି ତୁ ମତେ ନ ଜଣେଇ ବାହା ହେଇଗଲୁ।
ଆରେ ସାଙ୍ଗ, ମୁଁ ବାହା ହେଇଛି ଏ କଥା ତତେ କହିଲା କିଏ?
ଆରେ ଦେଖ ଆଦର୍ଶ, ତୁ ମତେ କଥାଟା ଜମାରୁ ଲୁଚେଇବାକୁ ଚେଷ୍ଟା କରନା। ଆରେ ଆରେ ତୋର ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଆସି ତୋ ଲକ୍ଷ୍ମୀ ଠାକୁରାଣୀକୁ ମୁଁ ଦର୍ଶନ କରିସାରିଛି ରେ।
ଖାଲି ଦର୍ଶନ କରିଛୁ ନା ବନ୍ଧୁ ପତ୍ନୀ ଭାବେ କିଛି ଅଭିନୟ କରିଛୁ ରେ?
ଆରେ ତୁ ତ ଜାଣିଛୁ ମୋର ଅଭିନୟଟା କରିବାଟା ଗୋଟେ ପୂର୍ଣ୍ଣ ଅଭ୍ୟାସ, ଆଉ ତୁ ଯେତେବେଳେ ମୋର ବନ୍ଧୁ, ଆରେ ତା ଛଡ଼ା ତୋ ସ୍ତ୍ରୀ ସହିତ ଅଭିନୟଟା କେମିତି କରିବିନି କହିଲୁ?
ଆରେ କଣ କଲୁ? ଆରେ ଚଣ୍ଡାଳ, ସେ ଝିଅଟା ନିଶ୍ଚୟ ଖରାପ ଭାବିଥିବ।
ଆରେ ମାନେ?
ଆରେ ବାବା, ସିଏ ମୋ ସ୍ତ୍ରୀ ନୁହଁ।
ଆରେ ସେ ତ ସ୍ତ୍ରୀ ନୁହଁ?
କଣ ଯେ ସେ ଝିଅଟା ଭାବୁଥିବ।
ଆରେ ଆରେ ସେ ଝିଅଟା ତୋ ସ୍ତ୍ରୀ ନୁହଁ? ଓ ବୋଧେ ତାହେଲେ ତୋ ଘରେ ନିଶ୍ଚୟ ଚାକରାଣୀ ହୋଇଥିବ।
ଆରେ ଚାକରାଣୀ ବି ନୁହଁ।
ଆଉ ତାହେଲେ ସେ ଝିଅ କିଏ? ଆରେ ତୋ ଘରେ ସେ କରୁଛି କଣ?
ଆରେ ପରିସ୍ଥିତିର ଶିକାର ହୋଇ ନଈକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ବସିଥିଲା। ମୁଁ ତାକୁ ଏଠିକି ନେଇ ଆସିଛି। ଆଜକୁ 2 ମାସ ହବ ସିଏ ଏଠି ରହୁଛି।
ଆରେ ଆରେ ମୁଁ ଏତେ ଦିନ ଅଭିନୟ କରି ମୁଁ ଗୋଟେ ଆକ୍ଟର ହେଇପାରିଲିନି, କିନ୍ତୁ ମୁଁ ଦେଖୁଛି ତୁ କେଇ ଦିନ ବୋଧେ ସୁପରଷ୍ଟାର ହେଇଗଲୁଣି।
ଆରେ ମତେ ବିଶ୍ୱାସ କର।
ଆରେ ଆଦର୍ଶ, ଆରେ ଗୋଟାଏ ଘରେ ଦୁଇ ଜଣ ଏତେ ଦିନ ରହିଲଣି, ଆରେ ତମ ଭିତରେ କଣ କିଛି ସମ୍ପର୍କ ନାହିଁ?
ଆବେ ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ଆଉ ଏ କଥା ବି କହୁଛି, ସେଇ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ସିଏ ଏଠି ହିଁ ରହିବ।
ତାମାନେ ଆରେ ତୁ କହୁଛୁ ଆରେ ଗୋଟେ ଘରେ ରହୁଛ, ଆରେ ନିଆଁ ପାଖରେ ଘିଅ ରହିଲେ ଆରେ ନିଶ୍ଚୟ ଚଳିବା କଥା। ଆରେ ତୋ କଥା ଯାହା ଜଣା ପଡୁଛି ଆରେ ସେଟା କଣ କଠିନ ହେଇଯାଉଛି ବୋଧେ। ମୋ ଲଜିକଟା କୋଉଠି ବୋଧେ ଫେଲ୍ ମାରିଛି।
କଫି ନିଅନ୍ତୁ।
ବୁଝିଲ ମ୍ୟାଡ଼ାମ, ଆରେ ଟୋପାଏ ପାଣି ପାଇଁ ଯଦି ଏତେ ସମୟ ରଖିବ ନା ତା ଲୋକଟା ଶୋଷରେ ମରିଯିବ।
ଆରେ ନା ନା, ମୁଁ ଆସୁଥିଲି, ମୁଁ ପାଣି ନେଇକି ଆପଣଙ୍କ ପାଇଁ ଆସୁଥିଲି, ହେଲେ ଆପଣଙ୍କ ସାଙ୍ଗଙ୍କ ପାଟି ଶୁଣିଲି। ସେ ଆସୁ ଆସୁ କଫି ପିଇବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ଆପଣ 2 ଜଣ ପାଇଁ କଫି ନେଇ ଆସିଲି।
ଆରେ କଫିଟା କେମିତି ହେଇଛି?
ଆରେ ସାଙ୍ଗ, ଆରେ ଏକଦମ ଝାକାସ ହେଇଛି ରେ। ଆରେ ଆରେ ମୁଁ କହୁଛି କଣ ଜାଣିଛୁ, ଏ କଫି ପିଇବା ବାହାନା ନା ଆରେ ତୋ ଘରେ ଆଉ କିଛି ଦିନ ରହିଯିବି ରେ।
ଆରେ ଖାଲି କଫି କାହିଁକି? କଫି ତ ପିଇଲୁ, ଏଣିକିରେ ମାମୁନିର ତୋ ସହିତ ବି ପରିଚୟ ହେଇଗଲାଣି। ଆରେ କଫି ତ ପିଇଲୁ, ଏଣିକି ମାମୁନିର ହାତ ରନ୍ଧା ଟିକେ ଖାଇକି ଯିବୁ ନା ଆଉ। ନା କଣ କହୁଛ ମାମୁନି? ଆରେ କଣ ଦେଖୁଛୁ?
ଆରେ ଦେଖୁଛି ତୋର ଏଇ ମାମୁନିକୁ। ଆରେ ଆରେ ଦେଖୁଛି ତୋର ଏଇ ମାମୁନିକୁ। ଆରେ ସେ ଝିଅ କିଏ, ତାର ଘର କୋଉଠି, ତାର ପରିଚୟ କଣ? ଆରେ ସେ ତୋ ପାଖକୁ ଆସିଲା କେମିତି?
ହଁ, ଆଜକୁ 2 ମାସ ହେଲା ପଚାରି ଆସିଛି। ମୋ ପ୍ରଶ୍ନର ଉତ୍ତର କେବଳ ତା ଆଖିର ଲୁହରେ ହିଁ ଦେଇଛି।
ମାନେ
ପାଟି ଖୋଲି କେତେବେଳେ କିଛି କହିନି, ଆଉ ଯାହା ପଚାରିଲେ ବି କେବଳ କାନ୍ଦ ଆଉ କାନ୍ଦ। କିନ୍ତୁ ମୁଁ କରିଛି, ତା ଆଖିରୁ ବହି ଯାଉଥିବା ଲୁହରେ ସେ ନିଶ୍ଚୟ କାହାକୁ ଖୋଜୁଛି।
ଆରେ ଆରେ, ସେ ଝିଅଟାକୁ ନ୍ୟାୟ ମିଳିବ କେବେ? ଆରେ, ତୁ ତାର ଇନଭେଷ୍ଟିଗେସନ ଆରମ୍ଭ କଲୁ କି ନାହିଁ?
ସେଇ ଦିନକୁ ଅପେକ୍ଷା କରିଛି ଯୋଉ ଦିନ ମାମୁନି ପ୍ରତି ହୋଇଥିବା ଅନ୍ୟାୟକୁ ସେ ନିଜ ମୁହଁରେ କହିବ। ତା ଛଡ଼ା ମୁଁ ମୋ ଖବରୀମାନଙ୍କୁ ବି ମୋ କାମରେ ଲଗେଇ ଦେଇଛି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା।
ଆରେ ଏ ସାଙ୍ଗ, ଏ ସାଙ୍ଗ, ତାହେଲେ ମୁଁ ଏଥର ଆସୁଛି ରେ।
ଆସୁଛି ମାନେ ତୁ କ'ଣ ଚାଲିଯିବୁ?
ଆରେ ଏ ସାଙ୍ଗ, ଆରେ ମୁଁ ଦେଖିଲି ତୋ ସହିତ ବହୁତ ଦିନ ହେଲା ମିଶି ନଥିଲି। ଆରେ, ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲି, ଆରେ ଭାବିନେଲି ସାଙ୍ଗକୁ ଟିକେ ଦେଖା କରି ଚାଲିଯିବି। ଆରେ ଏ ସାଙ୍ଗ, ଆରେ ମୁଁ ଯଦି ଶୀଘ୍ର ନ ଯାଏ ନା, ତାହେଲେ ଘରେ ମୋ ଭାଇ ଭାଉଜ ବ୍ୟସ୍ତ ହୋଇ ପଡୁଥିବେ ରେ। ଆଉ ବିଶେଷ କରି ମୋ ଭାଇଟା ଅତି ଅଧିକ ବ୍ୟସ୍ତ ହୋଇଥିବେ ରେ।
ଆଚ୍ଛା, ଠିକ ଅଛି।
ମୁଁ ଆସୁଛି ସାଙ୍ଗ।
ହ୍ୟାଲୋ, ହ୍ୟାଲୋ, କ'ଣ କିଛି ଖବର ମିଳିଲା? ଠିକ ଅଛି, ସମୟ ସୁବିଧା ଦେଖି ମୋ ସହ ଦେଖା କର।
ନମସ୍କାର ଆଦର୍ଶ ବାବୁ।
ନମସ୍କାର। ଆପଣ?
ମୁଁ ରୁଦ୍ର ବଳିୟାର ସିଂ, ଏ ସମାଜର ଜଣେ ଶୁଭଚିନ୍ତକ।
Very good. ମୋ ପାଇଁ ଆପଣ କି ଶୁଭ ଚିନ୍ତା କରିଛନ୍ତି?
ମୁଁ ଶୁଣିଲି ଆପଣ ଶ୍ରୀକାନ୍ତ ସିନିଆନ ମର୍ଡର କେସ୍କୁ ରିଓପନ୍ କରିଛନ୍ତି।
ଠିକ ଶୁଣିଛନ୍ତି।
କିନ୍ତୁ ମର୍ଡର ଯାର ତ ସେ ନିଜେ ଆକ୍ସେପ୍ଟ କରିସାରିଛି।
ଦେଖନ୍ତୁ ରୁଦ୍ରବାବୁ, ପରିସ୍ଥିତି ବେଳେବେଳେ ମଣିଷକୁ ମିଛ କହିବା ପାଇଁ ବାଧ୍ୟ କରେ। ଏ ଦୁନିଆରେ ଏମିତି କିଛି କଥା ଅଛି ଯାହା ଆମେ ଆଖିରେ ଦେଖୁଥିବା କଥାଟା ବାସ୍ତବରେ ଠିକ ନୁହଁ।
ମୁଁ କିଛି ବୁଝିପାରିଲିନି ସାର୍।
ମାମୁନି, ଦୁଇଟା କଫି ନେଇକି ଆସ। ଆପଣ ତ ଏ ସମାଜର ଜଣେ ସମାଜସେବୀ ଆଉ ମାନ୍ୟଗଣ ବ୍ୟକ୍ତି। ଆପଣ କ'ଣ ଚାହୁଁନାହାନ୍ତି ପ୍ରକୃତ ଦୋଷୀ କ'ଣ ଦଣ୍ଡ ପାଉ? ଏଥିରେ ମତେ ଆପଣଙ୍କ ନିଶ୍ଚୟ ସାହାଯ୍ୟ ଦରକାର।
କୁହନ୍ତୁ ସାର୍, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରେ?
ମତେ ବାସ୍ ଏତିକି କୁହ, ସାର୍ଥକ ସେନାକୁ ବିବେକ ଦାସ କାହିଁକି ମାରିବ?
କେବଳ ଏତିକି କହିବି ସାର୍, ବିବେକ ଦାସର ଭଉଣୀକୁ ସାର୍ଥକ ସିନେମା ଭଲ ପାଉଥିଲା, ଆଉ ଯୋଉଟାକି ବିବେକ ଦାସ ପସନ୍ଦ କରୁନଥିଲା।
ବାସ୍ କେବଳ ଏତିକି? ମୋର କାହିଁ ଏ କଥାଟା ଉପରେ ସନ୍ଦେହ ଆସୁଛି।
କଫି ନିଅ। କଫି ନିଅନ୍ତୁ।
Don't mind Rudra ବାବୁ, ଏଇ କଫିଟା ନିଅନ୍ତୁ। ଆରେ ନିଅନ୍ତୁ ନା। କଥା କ'ଣ କି, ଆପଣ ଆସିବା ପୂର୍ବରୁ ଅଲରେଡି ମୁଁ କଫି ପିଇ ସାରିଲି। ହେଲେ ବିବେକ ଦୃଷ୍ଟିରୁ ମାମୁନିକି ଦୁଇଟା କଫି ଆଣିବା ପାଇଁ କହିଥିଲି। ଆରେ ପିଅନ୍ତୁ ନା। କଫିଟା ତାହେଲେ ଟିକେ ଗରମ ଥିଲା।
ନା, ହଁ, ନା, ମାନେ କଥା କ'ଣ ସାର୍, ଏ କଫି ଚା ଉପରେ ମୋର ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ମୁଁ ଏଥର ଆସୁଛି ସାର୍। ଦରକାର ପଡ଼ିଲେ ପୁଣି ମୁଁ ଆସିବି।
ନା, ପାଣି ଶୋଷ ପାଖକୁ କେବେ ବି ଆସେ ନା, ବରଂ ଶୋଷ ପାଣି ପାଖକୁ ଆସେ। ମୋର ଯଦି ଆପଣଙ୍କ ପାଖେ ଦରକାର ହୁଏ ତାହେଲେ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ଆପଣ ଏବେ ଆସିପାରିବେ।
ଆସୁଛି ସାର୍, ନମସ୍କାର।
ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରିଯାଏ। ହେଲେ ମାମୁନି, ଏ ଲୋକଟାକୁ ଦେଖି ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା କାହିଁକି?
ପରିବା ନିଅ ପରିବା, ପରିବା ନିଅ ପରିବା, ତାଜା ପରିବା।
ଏ ପରିବା ବାଲା, ଏଠିକି ଆସ।
ପରିବା ନିଅ ସାର୍।
ଏ ପରିବା ବାଲା, ଆଜିର ସ୍ପେଶାଲ ପରିବା କ'ଣ ଅଛି?
ଆରେ ବାଇଗଣ, ଏ ସାରୁ, ଏ ସାରୁ, ଏଇ ପିଆଜ।
ତାହେଲେ ଆଜିର ସ୍ପେଶାଲ ପରିବା କ'ଣ ଅଛି?
ସାରେ, ସ୍ପେଶାଲ ପରିବା ତ
ମାର୍କେଟରେ ଆସିନି, କିନ୍ତୁ ମୁଁ କନଫର୍ମ ହେଲେ ଆପଣଙ୍କୁ ଜଣେଇବି।
ଠିକ ଅଛି, ତୁ ଯା।
ଠିକ। ପରିବା ନିଅ ପରିବା।
ଦେଖ ଆରତି ମ୍ୟାଡ଼ାମ।
ଶୁଣ, ମ୍ୟାଡାମ ବୋଲି ନୁହେଁ, ଆଜିଠାରୁ ତମେ ମତେ ଆରତୀ ବୋଲି ଡାକିବ।
ହଁ ଆରତି, ଆମେ ବାପା ପୁଅ ଦୁଇ ଜଣ ପାଇଁ ତମେ ଅନେକ କଷ୍ଟ ସହିଲଣି। ସେଥିପାଇଁ କ'ଣ କହୁଛି କି ଆମେ ବାପା ପୁଅ ଦୁଇ ଜଣ ଏ ଘର ଛାଡ଼ି ଚାଲିଯିବୁ।
ଆଚ୍ଛା, ତମକୁ ଏସବୁ ଭଲ ଲାଗୁନି? ତାହେଲେ ଠିକ ଅଛି, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କହିଦଉନ।
ମୁଁ ସେ କଥାଟା ଆଗରୁ କହିସାରିଛି ମ୍ୟାଡ଼ାମ। ଆମେ ବାପା ପୁଅ ଦୁଇ ଜଣ ଏଠାରୁ ଚାଲିଯିବୁ।
କୋଉଠିକି ଯିବ? ତମ ଗାଁ, ଯୋଉଠିକି ଚାଳ ଛପର ନୁଆଣିଆ ଘରଟା ତମର ଭାଙ୍ଗି ଯାଇଛି, ଆଉ ଜମି କେତିକ ଥିଲା ସେତିକ ମହାଜନର ଋଣ ପରିଶୋଧ ନ କରିବାରୁ ମହାଜନ ମଧ୍ୟ ସେ ଜମି ଖଣ୍ଡକ ତା ନାଁରେ କରିଦେଇଛି।
ହଁ, ମୁଁ ଜାଣିଛି।
ଯିବ କୋଉଠିକି?
ଆରେ ଆମର କିଛି ନାହିଁ, କିନ୍ତୁ ଏ ବିବେକ ଦାସର ହାତ ଦୁଇଟା ଅଛି ମାନେ ତାର ସବୁ କିଛି ଅଛି।
ଓ, ଯାଇକି ଗୁଣ୍ଡାଗିରି କରିବ, ନହେଲେ ପୁଣି ଥରେ ହାତରେ ଭୁଜାଲି ଧରିବ, ଏଇଆ ନା? ମୁଁ ପରା କଣ ପଚାରୁଛି?
ଆରତି, ଆରତି,
ଆରେ ବାବା, ମୁଁ ପରା କଣ ପଚାରୁଛି? ମୋ ପ୍ରଶ୍ନର ଉତ୍ତର ଦିଅ।
ଆରେ ମୁଁ କୁଲିଗିରି କରିପାରିବି, ବୋଝ ବୋହିପାରିବି, ଆଉ ଦରକାର ପଡ଼ିଲେ ରିକ୍ସା ବି ଟାଣିପାରିବି।
ଓ, କୁଲିଗିରି କରି ରିକ୍ସା ଟାଣି ତମେ କେତେ ଟଙ୍କା ରୋଜଗାର କରିବ? ତା ଛଡ଼ା ଏଇ ମାର୍କେଟରେ ଘରର ଦାମ ମାତ୍ର 3000 ଠୁ କମ୍ ନାହିଁ। ତମ ବାପାଙ୍କର ମାସକୁ 2000 ଟଙ୍କା ମେଡିସିନ ଖର୍ଚ୍ଚ, ତା ସହିତ ନିଜର ଖର୍ଚ୍ଚ ବି ଅଛି।
ଆରତି, ଆରେ ମୁଁ ପୁଅ ହେଇ ବାପାଙ୍କ ପାଇଁ କିଛି କରିପାରିନି।
ଯଦି ତମ ବାପାଙ୍କ ପାଇଁ ତମେ କିଛି କରିବାକୁ ଚାହୁଁଛ, ତମେ ଏଇଠି ରହି କିଛି କରିପାରିବ।
ମାନେ
ମାନେଟା ହେଲା ଏଇଆ, ମୁଁ ହଉଛି ଗୋଟେ ମଣିଷ ଆଉ ମୋର ହଉଛି ଦିଟା ଘର। ମୁଁ ଗୋଟେ ଘରେ ରହିବି ଆଉ ତମ ବାପାଙ୍କୁ ନେଇ ତମେ ଆଉ ଗୋଟେ ଘରେ ରହିବ। ଦେଖ, ତମ ବାପାଙ୍କ ପାଇଁ ତମର ଯାହା ବି କରିବାର ଅଛି ତମେ ସେଇଆ କର। ତମ ବାପାଙ୍କ ଆଖି ଅପରେସନ ପାଇଁ ମୁଁ ଡାକ୍ତର ସହିତ କଥା ହେଇସାରିଛି।
ଆରତି, ଏ ବାପାଙ୍କ ପାଇଁ ମୁଁ ଯାହା କରିପାରିନି, ତମେ ଗୋଟେ ପର ହେଇ ତା ନିଜଠାରୁ ବି ବଳିଗଲ। କାହିଁକି, କ'ଣ ପାଇଁ?
ବିବେକ, ଦୁନିଆରେ ପର କିଏ? ତମେ ଯାହାକୁ ପର ବୋଲି ଭାବୁଛ ସେ ଆଉ କାହାର ଆପଣାର ହେଇଥିବ।
ମାମୁନି, ମାମୁନି,
ମଉସା, ତମେ ତ ଶୋଇଥିଲ, ହେଲେ ହଠାତ୍ ହଠାତ୍ ଉଠି ଆସିଲ କାହିଁକି?
ମୁଁ ଶୋଇଥିଲି, ମାମୁନି ଆସିଥିଲା, ମୋ ମୁଣ୍ଡକୁ ଆଉଁସି ଦେଇ କହୁଥିଲା, ବାପା ତମେ ଭଲ ହୋଇଯିବ, ପୁଣି ଥରେ ଦେଖିପାରିବ। ସବୁଠାରୁ ଖୁସିର କଥା କ'ଣ ଜାଣିଛୁ ରେ ମା?
ମଉସା,
ମୋ ବିବେକଟା ତା ଭୁଲ ବୁଝିପାରି ପୁଣି ଥରେ ମୋ ପାଖକୁ ଫେରି ଆସିଛି। ହେଲେ ହଠାତ୍ କାହିଁକି ନିଦଟା ଭାଙ୍ଗିଗଲା। ନିଦ ଭାଙ୍ଗି ଗଲା ପରେ ଦେଖିଲି ଚାରିଆଡ଼େ ଅନ୍ଧକାର। ହେଲେ ମା, ମୁଁ ମୋ ମାମୁନି, ମୋ ବିବେକ ସତରେ କ'ଣ ମୋ ପାଖକୁ ଫେରି ଆସିଛନ୍ତି?
ମଉସା, ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ ମଉସା, ଦେଖିବେ ଆପଣଙ୍କ ପିଲା ଦିଟା ନିଶ୍ଚୟ ଆପଣଙ୍କ ପାଖକୁ ଫେରି ଆସିବେ।
ଲୋ ମା, ପିଲା ଦିଟାକୁ ଦେଖିବାକୁ ଭାରି ଇଚ୍ଛା ହଉଛି ଲୋ ମା। ଏ ମା, ହେ କାହିଁ ସେମାନେ କୋଉଠି?
ହଉ ହେଲା, ତମର ମେଡିସିନ ଖାଇବା ବେଳ ହେଇଗଲାଣି। ବିବେକ, ତମେ ଏଠି ଅପେକ୍ଷା କରିଥାଅ, ମୁଁ ମଉସା ନେଇ ମେଡିସିନ ଖୁଆଇ ଦଉଛି।
ବିବେକ ତୋ ସାଙ୍ଗ ନା?
ହଁ ମଉସା।
ସେ ବି ଏଠି ଅଛନ୍ତି?
ହଁ।
ଏ ବିବେକ ବାବୁ, ମୋ ବିବେକଟା ଯେମିତି ମତେ ଠକି ଦେଇ ଚାଲିଗଲା, ତମେ କଣ ତମ ବାପା ମାକୁ ଠକି ଚାଲି ଆସିଛ? ହେଲେ ବିବେକ ବାବୁ, ବାପା ମା ପରା ତମକୁ ଜନ୍ମ ଦେଇଛନ୍ତି। ଆରେ ରାଗିଲେ ରୁଷିଲେ ସେମାନେ ପରା ତମକୁ ମନେଇଛନ୍ତି। ତମର ଦେହ ମୁଣ୍ଡ ଖରାପ ହେଲେ ରାତି ରାତି ଜଗି ବସିଛନ୍ତି। ଏ ବିବେକ ବାବୁ, ଆଜି ରାଗରେ ପଦେ କଣ କହିଦେଲେ ବୋଲି ତାକୁ ଠକି ଚାଲି ଆସିଛ।
ଚାଲିଲେ, ଆପଣଙ୍କର ମେଡିସିନ ଖାଇବା ବେଳ ହେଇଗଲାଣି, ଚାଲିଲେ ଚାଲନ୍ତୁ।
ହଁ, ଯିବି ରେ ମା, ଯିବି। ହେଲେ ଗଲାବେଳେ ଏ ବିବେକ ବାବୁକୁ ପଦେ କଥା କହିକି ଯିବି। ବିବେକ ବାବୁ, ମୁଁ କଣ କହୁଛି ବୋଲି ମୋ କଥାକୁ କିଛି ଖରାପ ଭାବିବେନି। ଆରେ ମୋ ବିବେକଟା ସିନା ପାଠ ସାଠ ପଢି ନଥିଲା ବୋଲି ଏସବୁ ଜାଣିପାରିଲାନି, ହେଲେ ତମେ ତ ପାଠ ପଢିଛ। ବାପା ମା ଗୁରୁଜନ ଦେବତା ସମାନ। ହଁ, ଦେବତା ସମାନ।
ପିତା ମାତା ଗୁରୁଜନ ଦେବତା ସମାନ। ଯଦି ଏ କଥାଟା ସତ, ତାହେଲେ ସମାଜରେ ବାପା ମା ମାନେ କାହିଁକି ଅବଚିତ? ପିଲାମାନଙ୍କର ମୁଣ୍ଡକୁ ହାତ ପାଇଗଲା ପରେ ସେମାନେ ବାପା ମା ଶିଖେଇଥିବା ରାସ୍ତାରୁ କାହିଁକି ପାଶୋରି ଦିଅନ୍ତି? ଆରେ ସତରେ କ'ଣ ବାପା ମା ମାନେ ବୁଢ଼ା ହେଇଗଲେ ସେମାନଙ୍କର ପିଲାମାନଙ୍କ ପାଇଁ ବୋଝ ହୋଇଯାଆନ୍ତି, ବୋଝ ହୋଇଯାଆନ୍ତି, ବୋଝ ବାପା। କିନ୍ତୁ ତମେ ମୋତେ ଯେଉଁ ଆଦର୍ଶ ଦେଇଛ, ଯେଉଁ ଶିକ୍ଷା ଦେଇଛ, ସେଥିରୁ ମୁଁ ବାଦ ପଡ଼ିବିନି। ମୁଁ ତମକୁ କେବେ ଭୁଲି ପାରିବିନି ବାପା, ମୁଁ ତମକୁ କେବେ ଭୁଲି ପାରିବିନି। କୁହ ବାପା, କେମିତି ଛାଡ଼ିବି କୁହ ତମ ହାତ?